ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ଇଂଲିଶ ବହିରେ ଥିବା ଚାପ୍ଟର 2 ବାଦଲ ଆଣ୍ଡ ମୋତି ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, କ୍ୱେଶ୍ଚନକୁ ଯିବା। ପ୍ରଶ୍ନ ଆମ ପାଇଁ ଦେଉଛି, "Answer the following questions." ଠିକ୍ ଅଛି, answer the following questions. Question number 1 ଦେଉଛି, "Who are there in the story?" ତାହେଲେ ଷ୍ଟୋରିରେ ପିଲାମାନେ କିଏ କିଏ ଅଛନ୍ତି? ଆନ୍ସର୍ କରିବା ଆମେ, Badal, his mother, Moti and the neighbours are there in the story. Next question number 2, what did Badal see when he was returning from school? ଯେତେବେଳେ ବାଦଲ ତାର ବିଦ୍ୟାଳୟରୁ ଫେରୁଥିଲା, ସେ କ'ଣ ପିଲାମାନେ ଦେଖିଲା? Answer, while returning from school, Badal saw a puppy shivering in the cold. Okay, next question number 3 ଦେଉଛି, what was the puppy's name? ପପିର ନାଁ କ'ଣ ଥିଲା? Answer, the puppy's name was Moti. Then question number 4, where did Badal fall? ବାଦଲ କେଉଁଠି ପିଲାମାନେ ପଡ଼ିଗଲା? Answer, Badal fell into a deep pit on a muddy lane. Okay. Then ପିଲାମାନେ, question number 5, why was Badal's mother worried? Answer କହିପାରିବା, Badal's mother was worried because he did not come home in time. Okay, next question number 6. Who helped Badal's mother to search Badal? Answer କହିପାରିବା ଆମେ, the neighbors and Moti helped Badal's mother to search for him. Okay, chalo next question number 7. How did Moti find Badal? Answer ଆମେ କହିପାରିବା, Moti caught Badal's scent and followed it to reach the pit. Okay, chalo next ଆଗକୁ ବଢ଼ିବା। ତ ଏଇଠି କହୁଛି ଦେଖ, post reading visual memory development technique. Whole the Badal and his mother in a village. The puppy was named Moti. Badal in a pit. Moti saved Badal. Okay, chalo then part 2 ରେ କହୁଛି best friends, rainy day, search, Badal scent. Then B ରେ ଆମେ ଦେଖିବା, let us listen and speak. ଚାଲ ପିଲାମାନେ, ଶୁଣିବା ଆଉ କହିବା। ତାହେଲେ କ'ଣ ଶୁଣିବା ନା, 1 ନମ୍ବର ଦେଉଛି, teacher will tell the names of these birds and animals. One by one, students will make their sounds. ତାହେଲେ ଟିଚର କ'ଣ କରିବେ ନା, ତଳେ ଯେଉଁ ପକ୍ଷୀମାନଙ୍କର ନାଁ ଦିଆହେଇଛି ଏବଂ ଆନିମଲ୍ ମାନଙ୍କର ନାଁ ଦିଆଯାଇଛି, ସେଗୁଡ଼ିକ କହିବେ ଆଉ ପିଲାମାନେ ଜଣକ ପରେ ଜଣେ ସେହି ପକ୍ଷୀ ବା ପଶୁଙ୍କର ସାଉଣ୍ଡ କରିବେ। ଯେମିତି ପିଲାମାନେ ଡଗ୍, ଡଗ୍ର ପିଲାମାନେ ସାଉଣ୍ଡ କେମିତି? ଭୋ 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 ଏମିତି କରେ କି ନାହିଁ ଡଗ୍? ସେମିତି। ଦେନ୍ କାଉ, କାଉ ପିଲାମାନେ କ'ଣ କରେ? ହମ୍ମା ହମ୍ମା ଏମିତି କରେ କି ନାହିଁ? ଠିକ୍ ସେହିପରି କ୍ରୋ, କାଉ। କାଉ ପିଲାମାନେ କ'ଣ କରେ? କାଉ ପିଲାମାନେ ଏଇଟା ଗାଈ ହେଲା। କ୍ରୋ, କ୍ରୋ ଅର୍ଥ ହେଲା କାଉ। କାଉ ସିଏ କେମିତି ସାଉଣ୍ଡ କରେ ପିଲାମାନେ? କା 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 ଏମିତି ପିଲାମାନେ ସାଉଣ୍ଡ କରେ। ଦେନ୍ କ୍ୟାଟ୍ ମାନେ ବିରାଡ଼ି, ସିଏ କ'ଣ କରେ ପିଲାମାନେ? ମ୍ୟାଉ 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 ଏମିତି ସାଉଣ୍ଡ ପିଲାମାନେ କରେ, ନାଇଁ କି? ସେମିତି କକ୍, କକ୍ ପିଲାମାନେ ହେଉଛି କିଏ? ଗଞ୍ଜା। ଗଞ୍ଜା ପିଲାମାନେ କ'ଣ କରେ? କକ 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 କ ଏମିତି ପିଲାମାନେ କରେ କି ନାହିଁ? କରେ। ଦେନ୍ ପପି, ପପି ପିଲାମାନେ ଏଇ ଯେଉଁ ମାନେ ଛୋଟ ଛୋଟ କୁକୁର, ଯେଉଁ କୁକୁର ଛୁଆ, ସିଏ କ'ଣ କରନ୍ତି? ମେ ଏମିତି ପିଲାମାନେ ସାଉଣ୍ଡ କରନ୍ତି, ହେଲା। ତମେମାନେ ଦେଖିବ ପିଲାମାନେ କେମିତି ସେମାନେ ସାଉଣ୍ଡ କରନ୍ତି, ଫଲୋ କରିବ। ଓକେ, ସାଙ୍ଗମାନଙ୍କ ସହିତ ମଧ୍ୟ ସାଉଣ୍ଡ କରିବ। Next question number 2, role play, pair work ହେଲା। ଏମିତି ପିଲାମାନେ ରୋଲ୍ ପ୍ଲେ କରିବା ଟିକେ। ସୋଫିଆ କହୁଛି କ'ଣ ନା, "Hi Puja, how are you?" Sophia କହୁଛି, ହାଏ ପୂଜା, କେମିତି ଅଛ? ପୂଜା କହୁଛି, "I am fine, thank you." ମୁଁ ଭଲ ଅଛି, ଧନ୍ୟବାଦ। ସୋଫିଆ କହୁଛି, "Will you come to my home?" ତମେ କ'ଣ ମୋ ଘରକୁ ଆସିବ? ପୂଜା କହୁଛି, "Yes, but what will we do there?" ହଁ, ଆସିବି, କିନ୍ତୁ ଆମେ ସେଠି କ'ଣ କରିବା? ସୋଫିଆ କହୁଛି, "We will play with our pet dog Tipu." Sophia କହିଲା, ଆମେ ଆମର ପେଟ୍ ଡଗ୍, ଯେଉଁଟାକି ପୋଷା କୁକୁର ରହିଲା ଟିପୁ, ତା ସହିତ ଖେଳିବା। ଦେନ୍ ପୂଜା କହୁଛି, "Oh, so nice." ଓହ, ବହୁତ ବଢ଼ିଆ ହେବ। ଦେନ୍ ସୋଫିଆ କହୁଛି, "Tipu is my best friend." Sophia କହୁଛି, ଟିପୁ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ସବୁଠୁ ଭଲ ସାଙ୍ଗ। ଦେନ୍ ପୂଜା କହୁଛି, "Can I be a friend of Tipu?" ମୁଁ କ'ଣ ଟିପୁର ଗୋଟେ ସାଙ୍ଗ ହେଇପାରିବି? ଦେନ୍ ସୋଫିଆ ପିଲାମାନେ କ'ଣ କହୁଛି? କହୁଛି, Why not? We will be friends forever. କାହିଁକି ହେଇପାରିବନି? ଆମେ ସବୁବେଳେ ସାଙ୍ଗ ହେଇକି ରହିବା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, Complete the following conversation between two children. ହେଲା, ଦୁଇଟି ଚିଲଡ୍ରେନ୍ ଭିତରେ ପିଲାମାନେ ଆମେ କ'ଣ କରିବା ନା କନଭରସେସନ୍କୁ କମ୍ପ୍ଲିଟ୍ କରିବା। ତ ପ୍ରଥମେ ଦେଖ ପିଲାମାନେ, କହୁଛି, "ନମସ୍ତେ, I am Anadi. What is your name?" ଦେଖ ପିଲାମାନେ, ଏଇଠି ଦୁଇଟା ଛୁଆ ଅଛନ୍ତି। ଗୋଟେ ଛୁଆର ନାଁ ଅନାଦି, ତ ଆଉ ଗୋଟେ ଛୁଆର ନାଁ ପିଲାମାନେ ଆମେ ଅଙ୍କିତା ନେଇଯିବା। ହେଲା, ଅନାଦି ପିଲାମାନେ ପୁଅ ପିଲା ନାଁ ହେଲା, ଆଉ ଅଙ୍କିତା ଆମେ ନେଇଯିବା କ'ଣ? ଝିଅ ପିଲାର ନାଁ ଅଙ୍କିତା ନେଇଯିବା। ଓକେ, ଚାଲ। ତ ଏଇଠି ଅନାଦି କହୁଛି, "ନମସ୍ତେ, I am Anadi. What is your name?" ଅନାଦି କହୁଛି, ନମସ୍କାର, ମୋ ନାଁ ହେଉଛି ଅନାଦି, ଆଉ ତୁମ ନାଁ କ'ଣ? ମୁଁ ହେଉଛି ଅନାଦି, ତାହେଲେ ତୁମ ନାଁ କ'ଣ? ସେଇଠୁ ଝିଅଟି ପିଲାମାନେ କହିବ କ'ଣ? "ନମସ୍ତେ, I am Ankita." ହେଲା, I am Ankita. ଠିକ୍ ଅଛି, ଏମିତି କହିଦେଲା। ତାପରେ ଯିବା, ଇଏ କହୁଛି ତାପରେ ପିଲାମାନେ, I live in, okay, I live in this village. ଏଇଠି ପିଲାମାନେ ଲେଖିବ କ'ଣ? This village. ହେଲା, this village, I live in this village. Then ତାପରେ କ୍ୱେଶ୍ଚନ୍ ଦେଇଛି, Where do you live? ଆମେ କହିପାରିବା, Where do you live? ହେଲା, I live in this village. Where do you live? Then ପିଲାମାନେ ଆମର ଅଙ୍କିତା କହିବ କ'ଣ ନା ପିଲାମାନେ ଦେଖ, ଟିକେ ଓଲଟା ହେଇଯାଉଛି ପିଲାମାନେ। ପୁଅ ପିଲା ନାଁ ଦେଇଥିଲା ଅନାଦି, ଝିଅ ପିଲା ନାଁ ପିଲାମାନେ ଅଙ୍କିତା। ତ ଏଇଠି ପିଲାମାନେ ସେ ଅଙ୍କିତା କହୁଛି କ'ଣ ନା I live in this village. Where do you live? ତାପରେ ଅନାଦି କହୁଛି କ'ଣ? I live in this village too. I live in this village too. ଠିକ୍ ଅଛି। ତାପରେ ପୁଣି ଅଙ୍କିତା କହୁଛି, I go to government primary school. ହେଲା, I go to ପିଲାମାନେ କ'ଣ ନା government, GOVERNMENT, government primary, ହେଲା, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ। ଠିକ୍ ଅଛି। ତାପରେ ଅନାଦି କହୁଛି, Yes, I study in that school too. ମୁଁ ମଧ୍ୟ ସେଇ ସ୍କୁଲରେ ପଢ଼ୁଛି। ତାପରେ ଅଙ୍କିତା କହିବ କ'ଣ? Which class are you in? Okay, Ankita କହୁଛି କ'ଣ ନା Which class are you in? ହେଲା, ଅଙ୍କିତା ପଚାରିବ ତାପରେ, Which class are you in? Then ପିଲାମାନେ ଆମର ଅନାଦି କ'ଣ କହିବ? ଅନାଦି କହିବ, I am in class 4. ହେଲା, କ୍ଲାସ୍ ପିଲାମାନେ 4। I am in class 4. Then ଅନାଦି ପୁଣି ପଚାରୁଛି, What class are you in? ଅନାଦି ପଚାରୁଛି, ତମେ କେଉଁ କ୍ଲାସ୍ରେ ପଢ଼ୁଛ? ଅଙ୍କିତା କହିବ, I am in class IV. ହେଲା, ଅଙ୍କିତା ବି କହୁଛି, I am in class IV. Then ଅନାଦି କହୁଛି, Nice meeting you. See you in school tomorrow. ଠିକ୍ ଅଛି, ନାଇସ୍ ମିଟିଂ, ତୁମକୁ ମୁଁ କାଲି ପୁଣି ଦେଖାହେବ। ହେଲା, ଏମିତି ପିଲାମାନେ କହୁଛନ୍ତି। ତାପରେ ପିଲାମାନେ 4 ନମ୍ବର ଦେଉଛି, Your teacher will read out the story of Badal and Moti once again to you. ହେଲା, ଶିକ୍ଷକ କ'ଣ କରିବେ ନା ସେଇ ଷ୍ଟୋରିଟିକୁ ଆଉଥରେ ତୁମ ପାଇଁ ପଢ଼ିବେ, ଶୁଣେଇବେ ତୁମକୁ। Okay. Now read the following sentences and number them in the sequence of the story. ତାହେଲେ ଷ୍ଟୋରିଟି ଶୁଣି ସାରିଲା ପରେ ତଳେ ପିଲାମାନେ କିଛି ସେଣ୍ଟେନ୍ସ ଦିଆଯାଇଛି, ତାକୁ ଆମେ ପୁରା କରେକ୍ଟ ସିକ୍ୱେନ୍ସରେ ସଜେଇବା। Write the serial number in brackets. ହେଲା, ବ୍ରାକେଟ୍ରେ ଆମେ ସିରିଏଲ୍ ନମ୍ବର ଲେଖିବା। ଓକେ, ଚାଲ। ତ ଏଇଠି ଦେଖ ଦେଇଛି, The first sentence has already been marked for you. ତ ପ୍ରଥମ ସେଣ୍ଟେନ୍ସ କେଉଁଟା ହେବ, ଆମ ପାଇଁ ଅଲରେଡ଼ି କରିଦିଆଯାଇଛି। ତ ଫାଷ୍ଟ କେଉଁଟା ହେଉଛି? ଏଇଠି ଦେଖ, 1 ନମ୍ବର ଦେଇଦେଇଛି, Badal came across a puppy by the side of the road. Okay, ଇଏ ହେଇଗଲା ଆମର ଫାଷ୍ଟ। ଦେନ୍ ସେମିତି ସେକେଣ୍ଡ କେଉଁଟା ହେଇଯିବ? ସେକେଣ୍ଡ ପିଲାମାନେ ଏଇଟା ହେଇଯିବ, Badal and his mother named the puppy Moti. ଏଇଟା 2 ନମ୍ବର ହେଇଯିବ। ଦେନ୍ 3 ନମ୍ବର କେଉଁଟା ହେବ? ଫାଷ୍ଟଟା ହେଇଯିବ, One rainy day he slipped and fell into a deep pit. ଏଇଟା ହେଇଯିବ 3 ନମ୍ବର। ଓକେ, ଦେନ୍ ଦେଖ, ଦେନ୍ ପିଲାମାନେ କହୁଛି କ'ଣ ହେବ? ତାପରେ ପିଲାମାନେ 4 ନମ୍ବର କେଉଁଟା ହେବ? ଦେଖ, ଆମର ଏଇଟା ହେଇଯିବ, Moti accompanied Badal's mother to search for him. ଏଇଟା ହେଇଯିବ ଆମର 4 ନମ୍ବର। ଓକେ, ଦେନ୍ ଆମର 5 ନମ୍ବର କେଉଁଟା ହେବ ନା ପିଲାମାନେ ଏଇଟା ହେଇଯିବ, Moti followed Badal scent and went near the pit and started barking. Okay, ଇଏ ହେଇଯିବ ପିଲାମାନେ 5 ନମ୍ବର। ନେକ୍ସଟ ଆମର 6 ନମ୍ବର କେଉଁଟା ହେଇଯିବ? ଏଇଟା, Badal hugged Moti. ଇଏ ହେଉଛି ଆମର 6 ନମ୍ବର। ଠିକ୍ ଅଛି, ନମ୍ବରିଂ କରିଦେଲେ ଦେଖିଲ। ଚାଲ, ତ ଏଇଠି କହୁଛି 5 ନମ୍ବରରେ chain drill. Okay, chain drill ଆମକୁ କରିବାର ଅଛି। କହୁଛି 1 ନମ୍ବର ଦେଉଛି ଟିଚର ଟୁ ଷ୍ଟୁଡେଣ୍ଟ ୱାନ୍। ପ୍ରଥମ ମାନେ ଟିଚରଙ୍କ ପାଖରୁ, ଟିଚର କହୁଛନ୍ତି ପିଲାମାନେ ଷ୍ଟୁଡେଣ୍ଟ ୱାନ୍କୁ, ପ୍ରଥମ ଷ୍ଟୁଡେଣ୍ଟକୁ କହୁଛନ୍ତି। କ'ଣ କହୁଛନ୍ତି? I have a pet dog. ମୋର ଗୋଟେ ପେଟ୍ ଡଗ୍ ଅଛି। What pet do you have? ତମେ କେଉଁ ପୋଷା ପ୍ରାଣୀ ରଖିଛ? ତୁମ ପାଖରେ କେଉଁ ପୋଷା ପ୍ରାଣୀ ଅଛି? ଓକେ, ଦେନ୍ 2 ନମ୍ବର ଦେଉଛି student one to student two. Student one କହୁଛି ଷ୍ଟୁଡେଣ୍ଟ ଟୁକୁ, I have a pet cat. ମୋ ପାଖରେ ଗୋଟିଏ ପୋଷା ବିରାଡ଼ି ଅଛି। What pet do you have? ତମେ କେଉଁ ପେଟ୍ ରଖିଛ? ତୁମ ପାଖରେ କେଉଁ ପେଟ୍ ଅଛି? ଦେନ୍ 3 ନମ୍ବର କହୁଛି student two to student three. ହେଲା, ଷ୍ଟୁଡେଣ୍ଟ ଟୁ ପିଲାମାନେ ଷ୍ଟୁଡେଣ୍ଟ ଥ୍ରୀକୁ କହୁଛି, I have a pet parrot. ହେଲା, I have a pet parrot. ହେଲା, I have a pet parrot. Then ପ୍ରଶ୍ନ, ହ୍ୱାଟ୍ ହେଲା, what pet do you have? Okay, what pet do you have? Next ଯିବା। ତାପରେ ସେ ପିଲାମାନେ କହୁଛି କ'ଣ ନା chain drill continues till the last students participate. ହେଲା, ଯେତେ ପିଲାମାନେ ସେଇ ଖେଳରେ ଭାଗ ନେଇଥିବେ, ପିଲାମାନେ ଯେତିକି ପିଲା ସବୁ କ୍ଲାସ୍ରେ ଥିବେ, ସମସ୍ତେ ସେଇ ଲାଷ୍ଟ ପିଲା ପର୍ଯ୍ୟନ୍ତ ଏଇ ଚେନ୍ ଡ୍ରିଲ୍ ଚାଲିବ। ଯେମିତିକି ଆମେ ଫର୍ ଏକ୍ଜାମ୍ପଲ୍ ଆଉ ଦୁଇଟା ନେଇଯିବା, student three to student four, I have a pet rabbit. ହେଲା, ଷ୍ଟୁଡେଣ୍ଟ ଥ୍ରୀ କହୁଛି ଷ୍ଟୁଡେଣ୍ଟ ଫୋର୍କୁ କହୁଛି, I have a pet rabbit. ମୋ ପାଖରେ ଗୋଟେ ପେଟ୍ ରାବିଟ୍ ଅଛି। What pet you have? ତମେ କେଉଁ ପେଟ୍ ରଖିଛ ବା ତୁମର କେଉଁ ପେଟ୍ ଅଛି? ଦେନ୍ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ କରିପାରିବା, student four to student five. Student four ପିଲାମାନେ ଷ୍ଟୁଡେଣ୍ଟ ଫାଇଭ୍କୁ କହୁଛି, I have a pet cow. ମୋ ପାଖରେ ଗୋଟିଏ ପୋଷା ଆମର ଗାଈ ଅଛି। What pet you have? ହେଲା, what pet do you have? ତୁମ ପାଖରେ କେଉଁ ପୋଷା ପ୍ରାଣୀ ଅଛି? ହେଲା, ଏମିତି କରିକି ଲାଷ୍ଟ ପିଲା ପର୍ଯ୍ୟନ୍ତ ଯିବ। ଠିକ୍ ଅଛି, ଚାଲ ନେକ୍ସଟ ସିରେ କହୁଛି let us read. 1 number କହୁଛି read the following words. ଚାଲ ପିଲାମାନେ, ଏଇ ଫଲୋଇଂ ୱାର୍ଡ଼ ଗୁଡ଼ିକୁ ପଢ଼ି ନେବା। କ'ଣ ଦେଇଛି? Village, seafaring, slipped, sent, puppy, promise, gathered, relieved, cold, followed, neighbours, hugged. Okay, next 2 number ଦେଉଛି read the sentences and see how the word animal has been used in them. ତାହେଲେ ସେଣ୍ଟେନ୍ସ ଗୁଡ଼ିକୁ ପଢ଼ିବା, ଆନିମଲ୍ ଶବ୍ଦଟା କେମିତି ୟୁଜ୍ ହୋଇଛି ଦେଖିବା। 1 ନମ୍ବର ପିଲାମାନେ ଏରେ ଦେଉଛି a dog is a domestic animal. ଠିକ୍ ଅଛି, ଗୋଟିଏ ପିଲାମାନେ କୁକୁର ହେଉଛି ଗୋଟିଏ କ'ଣ ଡୋମେଷ୍ଟିକ୍ ପ୍ରାଣୀ। ବୁଝିହେଲା? ତ ଯେତେବେଳେ ପିଲାମାନେ ଗୋଟିଏକୁ ବୁଝାଉଛି, ହେଲା, ସିଙ୍ଗୁଲାର ଅଛି, ସେଇଠି କ'ଣ ହେଉଛି? କେବଳ ଆନିମଲ୍ ହିଁ ଲେଖା ହେଉଛି। ଯେତେବେଳେ ପିଲାମାନେ ଏକରୁ ଅଧିକ ହେଇଯାଉଛି, ପ୍ଲୁରାଲ୍ ହେଇଯାଉଛି, ସେଇ ସମୟରେ କ'ଣ ହେଉଛି ନା ଏସ୍ ଲାଗିଯାଉଛି, ଆନିମଲ୍ସ ହେଇଯାଉଛି। ଓକେ, ସେମିତି ବିରେ ଦେଇଛି the zoo has many animals. ହେଲା, ମେନି ଅଛି ବୋଲିକି ଆନିମଲ୍ସ ହେଇଛି। ସେମିତି ସିରେ ଦେଉଛି ହାଉ ପିଲାମାନେ some animals live in water. Some animals ମାନେ ଏକରୁ ଅଧିକ ପିଲାମାନେ ଆନିମଲ୍ସ, ସେଥିପାଇଁ ଏଠି ଏସ୍ ଲାଗିଛି, ଆନିମଲ୍ସ। ଓକେ, ଡିରେ ଦେଉଛି I love to keep pet animals. ମୁଁ ପେଟ୍ ଆନିମଲ୍ ରଖିବା ପାଇଁ ପସନ୍ଦ କରେ, ପେଟ୍ ଆନିମଲ୍ସ ରଖିବା ପାଇଁ ପସନ୍ଦ କରେ। ଏଠି ଏସ୍ ଲାଗିଛି କାହିଁକି ନା ଗୋଟିଏ ପୋଷା ପ୍ରାଣୀ ରଖିବା ପାଇଁ ସେ ଭଲ ପାଏନି, ଏକାଧିକ ପୋଷା ପ୍ରାଣୀ ରଖିବା ପାଇଁ ଭଲ ପାଏ। The lion is the king of animal kingdom. ଠିକ୍ ଅଛି, ଆନିମଲ୍ କିଙ୍ଗଡମ୍ର କିଙ୍ଗ କିଏ? ଲାୟନ୍ ପିଲାମାନେ। ହେଲା, ସେଥିପାଇଁ କ'ଣ ହେଲା? ଆନିମଲ୍ ଲେଖାଗଲା। Be kind to animals. ହେଲା, ଆନିମଲ୍ ମାନଙ୍କ ପ୍ରତି ଦୟାଭାବ ରଖ। ଦେନ୍ ଜିରେ ଦେଉଛି love animals, they will love you back. ପ୍ରାଣୀମାନଙ୍କୁ ଭଲ ପାଅ, ଜୀବମାନଙ୍କୁ ଭଲ ପାଅ, ସେମାନେ ମଧ୍ୟ ତୁମକୁ ଭଲ ପାଇବେ। Let us write. ଚାଲ ପିଲାମାନେ ଲେଖିବା। କହୁଛି 1 ନମ୍ବରରେ match the words given under column A with the words under column B to make pairs. ତାହେଲେ ପିଲାମାନେ କଲମ୍ ଏରେ ଆଉ କଲମ୍ ବିରେ ଯେଉଁ ୱାର୍ଡ଼ ଗୁଡ଼ିକ ଦିଆହେଇଛି ତାକୁ ଆମେ କ'ଣ କରିବା? ପେୟାର ବନେଇବା ପାଇଁ କ'ଣ କରିବା ପିଲାମାନେ? ଯୋଡ଼ିବା। Okay, write down the pair words in the given space. ତ ଯେଉଁ ଗିଭେନ୍ ସ୍ପେସ୍ ଅଛି ପିଲାମାନେ, ସେଇଠି ଆମେ କ'ଣ କରିବା? ପେୟାର ୱାର୍ଡ଼ ଗୁଡ଼ିକୁ ଲେଖିବା। ହେଲା, ଯେମିତି ପେପର ପେନସିଲ୍ ପେୟାର ୱାର୍ଡ଼ ହେଲା, ପେପର ସହିତ ପେନସିଲ୍ ମ୍ୟାଚ୍ କରୁଛି, ସେଥିପାଇଁ ଇଏ ହେଉଛି ପେୟାର ୱାର୍ଡ଼। ବୁଝିଲା? One has been done for you. ଆମ ପାଇଁ ପିଲାମାନେ ଗୋଟିଏ କରିଦିଆଯାଇଛି, ଯେଉଁଟାକି ପେପର ଆଣ୍ଡ ପେନସିଲ୍। ଠିକ୍ ଅଛି, ପେପର ଆଣ୍ଡ ପିଲାମାନେ ପେନସିଲ୍ କ'ଣ ହେଲା? ପେପର ପେନସିଲ୍ ହେଇଗଲା। ଠିକ୍ ସେହିପରି ଆମେ କରିପାରିବା କ'ଣ ନା ପିଲାମାନେ ଚେୟାର ସହିତ ଟେବୁଲକୁ ଆମେ ଯୋଡ଼ି ପାରିବା। କ'ଣ ପିଲାମାନେ? ଚେୟାର ଟେବୁଲ କରିପାରିବା। ହେଲା, ଚେୟାର ଟେବୁଲ। ଓକେ, ଚାଲ ନେକ୍ସଟ ଦେଇଛି କ'ଣ ନା ବ୍ୟାଟ୍ ଦେଇଛି। ବ୍ୟାଟ୍ ସହିତ କ'ଣ ହେଇଯିବ ପିଲାମାନେ? ବଲ୍ ହେଇଯିବ। Bat ball. Okay, bat ball.
ଠିକ୍ ଅଛି। ନେକ୍ସଟ ହେଉଛି ନିଡଲ୍। ନିଡଲ୍ ସହିତ ଆମେ କାହା କରିବା ପିଲାମାନେ? Needle thread. Okay, needle thread. Okay, needle ପିଲାମାନେ କାହାକୁ ହେବ ନା ଥ୍ରେଡ୍ ହେବ, ବୁଝିହେଲା? ଚାଲ, ନେକ୍ସଟ କହୁଛି ଲକ୍। ଲକ୍ର ପିଲାମାନେ କାହାର ହେବ ନା ଲକ୍ ପିଲାମାନେ କି ସହିତ ରିଲେସନ୍ ଅଛି, ତାହେଲେ ଲକ୍ କ'ଣ କରିବା? କି କରିଦେବା। ଓକେ, ଲକ୍ କି। ଦେନ୍ ଦେଉଛି ରାଇସ୍। ରାଇସ୍ ପିଲାମାନେ କ'ଣ ହେଇଯିବ? ଡାଲ ହେଇଯିବ। ଓକେ, ରାଇସ୍ ଡାଲ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। କହୁଛି read this paragraph on my pet dog. ମୋର ପେଟ୍ ଡଗ୍ ଉପରେ ଏଇ ଯେଉଁ ପାରାଗ୍ରାଫଟି ଦିଆହେଇଛି ପଢ଼ ତାକୁ। I have a pet dog. ମୋର ଗୋଟିଏ ପୋଷା କୁକୁର ଅଛି। His name is Moti. ତାର ନାଁ ହେଉଛି କ'ଣ? ମୋତି। He is black in colour. ତାର ପିଲା ରଙ୍ଗ କେମିତି? Black. He eats rice and meat. ସେ ଭାତ ଆଉ ମାଂସ ଖାଏ। I play with him. ମୁଁ ତା ସହିତ ଖେଳେ। He barks at strangers. ଯେତେବେଳେ ପିଲାମାନେ ନୂଆ ଲୋକ କିଏ ଆସନ୍ତି, ଅଚିହ୍ନା ଲୋକ କିଏ ଆସନ୍ତି, ସେତେବେଳେ ସେ ଭୁକେ। He guards our house. ସେ ଆମର ଘରକୁ ଜଗି ରହିଥାଏ। I love Moti and Moti loves me too. ମୁଁ ମୋତିକୁ ଭଲ ପାଏ, ମୋତି ମଧ୍ୟ ମୋତେ ଭଲ ପାଏ। ଓକେ, ଠିକ୍ ଅଛି, ଚାଲ କହୁଛି ଦେନ୍ କହୁଛି write a paragraph like this on your pet cat. ଠିକ୍ ଅଛି, ଠିକ୍ ଏହିପରି ତୁମେ ତୁମର ପେଟ୍ କ୍ୟାଟ୍ ଉପରେ ଗୋଟେ ପାରାଗ୍ରାଫ ଲେଖ। Use the words in the help box in the place of words underline. ତ ପିଲାମାନେ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଗୁଡ଼ିକ ଜାଗାରେ ଆମେ କ'ଣ କରିପାରିବା ନା ଏଇ ପିଲାମାନେ ତଳେ ଦେଇଛି ଯେଉଁ ହେଲ୍ପ ବକ୍ସ, ଏଉଠୁ ଆମେ ଶବ୍ଦ ନେଇକି ସେଇ ଅଣ୍ଡରଲାଇନ୍ ୱାର୍ଡ଼ ଜାଗାରେ ହିଁ ୟୁଜ୍ କରିକି ଏଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କରିପାରିବା, ଆମର ପେଟ୍ କ୍ୟାଟ୍ ଉପରେ ଗୋଟେ ପାରାଗ୍ରାଫ ଲେଖିପାରିବା। ତ ପାରାଗ୍ରାଫ ଯଦି ଲେଖି ପିଲାମାନେ କ'ଣ ହେଇଯିବ, ଆନ୍ସର୍ ଲେଖୁଛି, ଲେଖିବ। I have a pet cat. Her name is Rani. She is white in colour. She eats rice and fish. I play with her. She mews at strangers. She catches mice. I love Rani and Rani loves me too. Okay, ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଉଛି 3 ନମ୍ବର ପ୍ରଶ୍ନ, Look at the pictures. ପିଲାମାନେ ଛବି ଗୁଡ଼ିକୁ ଲକ୍ଷ୍ୟ କର। They show a story of two friends. ଏଇ ଯେଉଁ ଚିତ୍ର ଗୁଡ଼ିକ ଦୁଇଟି ଫ୍ରେଣ୍ଡର ଷ୍ଟୋରିକୁ ଦର୍ଶାଉଛି। A pigeon and an ant. ସେ ଫ୍ରେଣ୍ଡ କିଏ କିଏ ଥିଲେ? ଗୋଟେ ପିଜନ୍ ଥିଲା, ଗୋଟେ ଆଣ୍ଟ ଥିଲା, ଗୋଟେ ପିଲାମାନେ ପିମ୍ପୁଡ଼ି ଆଉ ଗୋଟେ ପାରା। But the pictures are jumbled up. Picture ଗୁଡ଼ାକ କିନ୍ତୁ କ'ଣ ଏପଟ ସେପଟ ହେଇକି ଅଛି। Okay, number them to get the correct order to make a story. ତାହେଲେ ସେଇଗୁଡ଼ିକୁ ଆମେ ନମ୍ବରିଂ କରିଦେବା ଯେ ଗୋଟେ କରେକ୍ଟ ଅର୍ଡ଼ରରେ କେମିତି କିଭଳି ଭାବରେ ଗୋଟେ ଷ୍ଟୋରି ପାଇପାରିବା, ସେଇ ଅନୁସାରେ ଆମେ କ'ଣ କରିବା, ତାକୁ ଆମେ ନମ୍ବରିଂ କରିଦେବା। ତ ଦେଖ ପିଲାମାନେ, ଆମେ ଯଦି ପ୍ରଥମେ ନମ୍ବରିଂ କରିବା, କାହାକୁ କରିବା? ଗୋଟେ ପିଲାମାନେ ଆଣ୍ଟଟେ ଥିଲା ଯିଏକି ପାଣିରେ ପିଲାମାନେ ଭାସି ଯାଉଛି, ପାଣିରେ ପଡ଼ିଯାଇଛି, ଏଟା ହେଇଯିବ 1 ନମ୍ବର। ଦେନ୍ କ'ଣ ହେଇଛି ନା ତାପରେ ପିଲାମାନେ ଏଇ ଯେଉଁ ପାଣିରେ ଭାସି ଯାଉଥିବା ଆଣ୍ଟକୁ ଦେଖିଛି କିଏ? ପାରା ଦେଖିଛି, ହେଲା। 2 ନମ୍ବର, ପାରା ଦେଖିଲା ପରେ ସିଏ କ'ଣ କରୁଛି ନା ଯେ ଡାଳରେ ବସିଥିଲା, ସେ ଡାଳରୁ ଗୋଟେ ପତ୍ର ଛିଡ଼େଇକି ସିଏ କ'ଣ କରୁଛି ନା ଆଣ୍ଟ ପାଖକୁ ପତ୍ରଟିକୁ ପକେଇ ଦେଇଛି, 3 ନମ୍ବର। ତାପରେ ପତ୍ରଟି ଯେତେବେଳେ ଆଣ୍ଟ ପାଖରେ ପଡ଼ିଛି, ଆଣ୍ଟ କ'ଣ କରିଛି ନା ପତ୍ର ଉପରେ ରହିକି ନିଜ ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛି, ପତ୍ର ଉପରକୁ ପଳେଇ ଆସିଛି, ତେଣୁ 4 ନମ୍ବର ଏଇଟା ହେଇଯିବ। ତାପରେ ପିଲାମାନେ କ'ଣ ହେଇଛି ଦେଖ ପିଲାମାନେ, ଆଣ୍ଟ କ'ଣ କରିଛି, ନିଜ ଜୀବନକୁ ବଞ୍ଚାଇବା ପାଇଁ ପତ୍ର ଉପରକୁ ପଳେଇ ଆସିଛି। ସେଇ ସମୟରେ କ'ଣ ହେଇଛି ନା ଗୋଟେ ଶିକାରୀଟିଏ ପିଲାମାନେ ସେ କ'ଣ କରୁଛି ନା ପାରାକୁ ଶିକାର କରିବ ବୋଲିକି ଆସିଛି। ଓକେ, ସେଇ ସମୟରେ ପାରାକୁ ଶିକାର କରିବା ପାଇଁ ଯେତେବେଳେ ଆସିଛି, ଆଣ୍ଟ କ'ଣ କରୁଛି ନା ଶିକାରୀର ହାତକୁ ପିଲାମାନେ କାମୁଡ଼ି ଦେଇଛି। ଠିକ୍ ଅଛି, ଇଏ ହେଇଯିବ କ'ଣ ଆମର 5 ନମ୍ବର। ତାପରେ ପିଲାମାନେ ପାରା ଆଉ ପିଲାମାନେ ଯେଉଁ ପିମ୍ପୁଡ଼ି ଦୁଇ ଜଣ ଯାକ ନିଜ ଜୀବନକୁ ସୁରକ୍ଷିତ ରଖିପାରିଲେ, ପରସ୍ପରର ହେଲ୍ପ ପାଇଁ ପରସ୍ପର ବଞ୍ଚି ପାରିଲେ, ତ ପରସ୍ପର ପରସ୍ପରକୁ ଧନ୍ୟବାଦ ଜଣେଇକି ନିଜ ନିଜ ସ୍ଥାନକୁ ପିଲାମାନେ ଫେରି ଯାଉଛନ୍ତି। ଇଏ ହେଉଛି ଆମର 6। ଓକେ, ଚାଲ ତାପରେ 4 ନମ୍ବର କହୁଛି now fill in the blanks using the words in box to complete the story. ତାହେଲେ ଏଇ ଷ୍ଟୋରିକୁ ପିଲାମାନେ କ'ଣ କରିବା, କମ୍ପ୍ଲିଟ୍ କରିବା ପାଇଁ ଏଇ ବକ୍ସରୁ ଆମେ ୱାର୍ଡ଼ ଗୁଡ଼ିକୁ ୟୁଜ୍ କରିକି ବ୍ଲାଙ୍କ୍ସ ଗୁଡ଼ିକୁ ଫିଲ୍ କରିବା। ଠିକ୍ ଅଛି, ତ ୱାର୍ଡ଼ କ'ଣ କ'ଣ ଦେଇଛି? ଦେଇଛି leap, flew, branch, climbed, fell, stream, hunter. ତ ଆମେ ଯଦି ପିଲାମାନେ ଏଇଠି କ'ଣ କରିବା, ଆମର ଯେଉଁ ଶୂନ୍ୟ ସ୍ଥାନ ଗୁଡ଼ିକୁ ଫିଲ୍ କରିବା, ତ କ'ଣ ହେଇଯିବ ଆନ୍ସର୍ ଦେଖିବା। A pigeon was resting on a ପିଲାମାନେ କେଉଁଠି? On a branch. Okay, on a branch ହେଲା।
Resting on a branch of a tree near a dash. Near a ପିଲାମାନେ କ'ଣ ହେଇଯିବ? Stream. Okay, near a stream. An ant fell, an ant କ'ଣ ହେଲା? Fell into the stream and cried for help. The pigeon dropped a leaf. Okay, pigeon କ'ଣ କଲା? Dropped a leaf into the stream. The ant climbed, ହେଲା, climbed, the ant climbed on the leaf and landed safely. Another day the ant saw a dash hunter, ହେଲା, hunter aiming at the pigeon. The ant quickly climbed up and bit the hunter's hand. The pigeon flew away unhurt. ହେଲା, ଏହାକୁ ଆମେ ପିଲାମାନେ ଫିଲ୍ଅପ୍ କରିଦେଲେ, ବୁଝିହେଲା? ତ ଏଇ ଷ୍ଟୋରିଟାର ମିନିଂ ପିଲାମାନେ ଆମେ ବୁଝିପାରିଲେ କି ନାହିଁ? ମିନିଂ ଆମେ କ'ଣ ବୁଝିଲେ ନା ଗୋଟେ ପିଲାମାନେ ପାରାଟିଏ ଥିଲା, ସିଏ କ'ଣ କରୁଥିଲା ନା ବ୍ରାଞ୍ଚ ଉପରେ ରେଷ୍ଟ କରୁଥିଲା ଗୋଟେ ଗଛ ଉପରେ ପିଲାମାନେ, ଗୋଟେ ଷ୍ଟ୍ରିମ୍ ପାଖରେ ବା ଗୋଟେ ଝରଣା ପାଖରେ। ଆଉ ଗୋଟେ ଆଣ୍ଟ ସେଇଠି କ'ଣ କରୁଥିଲା ନା ପିଲାମାନେ ପଡ଼ିଯାଇଥିଲା, ସେଇ ଯେଉଁ ଷ୍ଟ୍ରିମ୍ରେ ପଡ଼ିଯାଇଥିଲା ଆଉ କାନ୍ଦୁଥିଲା, ହେଲ୍ପ ଖୋଜୁଥିଲା। ସେଇ ସମୟରେ ପିଜନ୍ କ'ଣ କଲା ନା ଗୋଟେ ପତ୍ର ପକାଇଦେଲା ସେଇ ଷ୍ଟ୍ରିମ୍କୁ। ଆଣ୍ଟ ସେଇ ପତ୍ର ଉପରକୁ ଆସିଲା ଏବଂ କ'ଣ କଲା? ସେଫଲି ଆସିକି ଭୂମିକୁ ପଳେଇ ଆସିଲା, ଶୁଖିଲା ଜାଗାକୁ ପଳେଇ ଆସିଲା। ଆନାଦର ଡେ, ଆଉ ଗୋଟେ ଦିନ କ'ଣ ହେଇଥିଲା ନା ଆଣ୍ଟ ଦେଖିଲା ଯେ ଗୋଟେ ପିଲାମାନେ ଯେଉଁ ଶିକାରୀ ପିଜନ୍କୁ ଶିକାର କରିବା ପାଇଁ ଚେଷ୍ଟା କରୁଛି। ସେଇ ସମୟରେ ସେ ସାଙ୍ଗେ ସାଙ୍ଗେ ସେଇ ହଣ୍ଟର ହାତ ଉପରକୁ ଚଢ଼ିଗଲା, ଦେହ ଉପରକୁ ଚଢ଼ିଗଲା ଏବଂ ହାତକୁ କାମୁଡ଼ି ଦେଲା, ଯାହାଫଳରେ କି ପିଜନ୍ ସେଇ ସମୟରେ ଦୂରକୁ ଉଡ଼ିଗଲା ଏବଂ ନିଜକୁ ସେଭ୍ କରିପାରିଲା। ହେଲା, ଦେନ୍ କହୁଛି mental talk. Pet animals are true friends. Okay, ତ ପିଲାମାନେ ଏମିତି ଆମେ କରିଦେଲେ। ଲେଟସ୍ ଟୁ। ତ ଏଇଠି ପିଲାମାନେ କ'ଣ ଦେଉଛି? କହୁଛି, "Look at the picture below." ତଳେ ଦିଆହେଇଥିବା ପିକ୍ଚରକୁ ଦେଖ। It shows three children playing. ସେଇ ଚିତ୍ର ଦିଆହେଉଛି ଯେ ତିନି ଜଣ ପିଲା ଖେଳୁଛନ୍ତି। Would you like to add anything to this picture? ତମେ କ'ଣ କିଛି ପସନ୍ଦ କରୁଛ କି ଏଇ ଚିତ୍ରରେ ଆଉ କିଛି ଚିତ୍ର ଆଡ଼୍ କରିବା ପାଇଁ? Use your crayons and colour pencil to add to the picture. ତ ତୁମେମାନେ ପିଲାମାନେ ରଙ୍ଗ ପେନସିଲରେ ଯାହା ବି ଚିତ୍ର କରିବା ପାଇଁ ଚାହୁଁଛ, ଯାହା ବି ଆଡ଼୍ କରିବା ପାଇଁ ଚାହୁଁଛ, ଏଇଠି ଆଡ଼୍ କରିପାରିବ। ଠିକ୍ ଅଛି, ତୁମ ନିଜ ମନରୁ ପିଲାମାନେ ଏଇଟା କରିବ ତୁମ ସାଙ୍ଗମାନଙ୍କ ସହିତ ମିଶିକି। ହେଲା, ରହିଲି ପିଲାମାନେ, ଧନ୍ୟବାଦ। ତୁମମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି।